କି ତୁମମାନଙ୍କ ପାଇଁ ବେଷ୍ଟ ବହି କ'ଣ ରହିବ। ଯଦି ଦେଖିବା, ସିଲାବସ୍ରେ ମେନସନ୍ କରାହେଇଛି ବ୍ୟୁରୋ ବୁକ୍ ସହିତ NCERT ବୁକ୍କୁ ପଢ଼ିବା ପାଇଁ, ଠିକ୍ ଅଛି। CHSE board exam ସହିତ ଯଦି ଅଦର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ତୁମେ ରେଫରେନ୍ସ ବହି କ'ଣ ଫଲୋ କରିପାରିବ। ହେଇଗଲା ସବୁ ଯାକ ଏଣ୍ଟ୍ରାନ୍ସ NCERT based. ସେ NCERTରୁ ଇନଟେକ୍ସଟ କ୍ୱେଶ୍ଚନ୍ ଡେଫିନେଟଲି କରିବ, ବ୍ୟୁରୋର ଇନଟେକ୍ସଟ ସଲ୍ଭ କରିବ and PCB, physics, chemistry, ବାୟୋଲୋଜିର ବି ଇନଟେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବ। ଡେଫିନେଟଲି ଡାଇରେକ୍ଟ କ୍ୱେଶ୍ଚନ୍ ସେଥିରୁ କିଛି ଆସିବ। ହେଇ ପିଲାମାନେ, welcome back to DP Chemistry show. ପିଲାମାନେ, ମୁଁ ଡିପି ସାର୍ ତୁମମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। CHSE 2026 ବା ଆଗାମୀ ଦିନରେ ଯେକୌଣସି ବର୍ଷର CHSE exam ପାଇଁ ତୁମେ ପ୍ରିପାରେସନ୍ କରୁଛ, ତୁମମାନଙ୍କ ପାଇଁ ବେଷ୍ଟ ବୁକ୍ କ'ଣ ରହିବ ପିଲାମାନେ, ରାଇଟ୍? ଓକେ, ଏତେ ବର୍ଷର ଏକ୍ସପିରିଏନ୍ସକୁ ନେଇକି ମୁଁ ଆଜି ତୁମମାନଙ୍କୁ କହିବା ପାଇଁ ଯାଉଛି କି ତୁମମାନଙ୍କ ପାଇଁ ବେଷ୍ଟ ବହି କ'ଣ ରହିବ, ଫିଜିକ୍ସରେ କ'ଣ ବେଷ୍ଟ ବହି ରହିବ, କେମିଷ୍ଟ୍ରିରେ ବହୁତ ବେଷ୍ଟ ବହି କ'ଣ ରହିବ, ବାୟୋରେ ବେଷ୍ଟ ବହି କ'ଣ ରହିବ, ମ୍ୟାଥମେଟିକ୍ସରେ କ'ଣ ରହିବ ବେଷ୍ଟ ବହି। ଏବେ ଗୋଟେ ଚାଲିଛି ସଂଘର୍ଷ ପିଲାମାନେ, ବୋର୍ଡ଼ ଏକ୍ଜାମ୍ ପାଇଁ ବ୍ୟୁରୋ ଭର୍ସେସ୍ NCERT, because ତୁମମାନଙ୍କର ଯଦି ଦେଖିବା, ସିଲାବସ୍ରେ ମେନସନ୍ କରାହେଇଛି ବ୍ୟୁରୋ ବୁକ୍ ସହିତ NCERT ବୁକ୍କୁ ପଢ଼ିବା ପାଇଁ, ଠିକ୍ ଅଛି। ତ ବହୁତ ପିଲା କହୁଛନ୍ତି NCERT ପଢ଼ିଲେ ହେବ ନାହିଁ, NCERT ଲେଖା ଭଲ ଦେଇନାହିଁ, blah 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 blah। ତ ବ୍ୟୁରୋ ବହି କାହିଁକି ପଢ଼ିବ, NCERT ବହି କାହିଁକି ପଢ଼ିବ, ତୁମମାନଙ୍କର ଏ ଭିଡ଼ିଓରେ ଆମେ ଏ ଜିନିଷ ବି କଭର କରିବା ଯେ ତୁମମାନେ CHSE board exam ସହିତ ଯଦି ଅଦର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ତୁମେ ରେଫରେନ୍ସ ବହି କ'ଣ ଫଲୋ କରିପାରିବ। ପ୍ରଥମ କଥା ମୁଁ ଯଦି କହିବି ପିଲାମାନେ, ତୁମମାନଙ୍କୁ ବହୁତ ହି ସିରିୟସ୍ ଜିନିଷ, ବ୍ୟୁରୋ ବହିକୁ ଓନ୍ଲି ଇନଟେକ୍ସଟ କ୍ୱେଶ୍ଚନ୍ ପାଇଁ ପ୍ରିପାରେସନ୍ କର, ଆଉ କିଛି ଦରକାର ନାହିଁ। ଯଦି ତୁମେ ଗୋଟେ ଭଲ କୋଚିଂ ସେଣ୍ଟର ଯାଉଥିବ, ତାହେଲେ ଡେଫିନେଟଲି ତୁମମାନଙ୍କୁ ବହୁତ ଭଲ ଭାବରେ ନୋଟ୍ସ ବନେଇକି ଦେଉଥିବେ। ତ ବ୍ୟୁରୋ ବହିର କୌଣସି ଆବଶ୍ୟକତା ନାହିଁ, ଏକ୍ସେପ୍ଟ ତୁମମାନଙ୍କର କ'ଣ ନା ହେଉଛି in-text question practice, right? Okay, NCERTକୁ ଆମକୁ ବହୁତ ଭଲ ଭାବରେ ପଢ଼ିବାର ଅଛି। ସେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ ହଉ, ସରି, ମ୍ୟାଥ୍ ନୁହଁ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିର NCERTକୁ ବହୁତ ଭଲ ଭାବରେ ପଢ଼ିବାର ଅଛି, because ତୁମମାନଙ୍କର ଏବେ ଯଦି ଦେଖିବା, JEE ହେଇଗଲା, JEE mens ହେଇଗଲା କିମ୍ବା ତୁମମାନଙ୍କର ନିଟ୍ ହେଇଗଲା, ସବୁ ଯାକ ଏଣ୍ଟ୍ରାନ୍ସ NCERT based. ତ ସେଥିପାଇଁ NCERTକୁ ଆମ ଥରଲି ରିଡ଼ିଂ ମାରିବା ପାଇଁ ପଡ଼ିବ ଲାଇନ୍ ବାଇ ଲାଇନ୍। ତ ସେଥିପାଇଁ ମୁଁ ଯଦି କହିବି ତୁମମାନଙ୍କୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ସବୁ ଯାକରେ ତୁମମାନଙ୍କର ଗୋଟେ ହିଁ ମେନ୍ ବହି, ପ୍ରଥମ ବହି ଯେଉଁଟାକୁ କମ୍ପ୍ଲିଟ୍ କରିବାର ଅଛି, that is NCERT, line by line। ସେଥିରେ ତୁମମାନଙ୍କର ବୋର୍ଡ଼ ପାଇଁ ବି କଭରେଜ ହେବ, ସେଥିରେ ତୁମମାନଙ୍କର ନିଟ୍ JEE ପାଇଁ ବି କଭରେଜ ହେଲା। ବଟ୍ ଫିଜିକ୍ସ କଥା ଯଦି କହିବା, ତୁମମାନଙ୍କର ଯଦି ଥିଓରିଟିକାଲି ଆଉ ଟିକେ କନସେପଚୁଆଲ କ୍ଲିୟର ହେବାର ଅଛି, ତାହେଲେ you can follow HC Verma, right? Okay, just a super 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 book, masterpiece ବୋଲି ଆମେ କହିପାରିବା। ତାପରେ ଦେଖ, ଯେଉଁ ପିଲାମାନେ JEE ପାଇଁ ପ୍ରିପାରେସନ୍ କରୁଛନ୍ତି, DC Pandey ତଳକୁ କୌଣସି ବହି ଭଲ ଲାଗିବନି ପ୍ରାକ୍ଟିସ୍ କରିବା ପାଇଁ ବା କନସେପ୍ଟ ପାଇବ ନାହିଁ ସେତେ ଡିପ୍ ଲେଭେଲର। ଆଉ ଯଦି କହିଲେ ନିଟ୍ ପାଇଁ, ତାହେଲେ SL Arora will be enough। JEE ପାଇଁ ବି ତୁମେ SL Arora follow କରିପାରିବ, ବଟ୍ JEE ପାଇଁ ପ୍ରିପାରେସନ୍ କରୁଛ ମାନେ JEE advance ବି ମାଇଣ୍ଡରେ ରଖିଛ, ତ JEE advance ପାଇଁ ଡେଫିନେଟଲି SL Arora କାମ କରିବନି, ତୁମମାନଙ୍କୁ DC Pandey ଦରକାର ପଡ଼ିବ। ତ କେମିଷ୍ଟ୍ରି ପାଇଁ ଯଦି କହିବା, NCERT follow କରିସାରିଲା ପରେ ବ୍ୟୁରୋ ଫଲୋ କରିବା ଦରକାର ନାହିଁ। କହିବା କଥା ହେଲା, ତୁମେମାନେ ଫଲୋ କରିପାରିବ OP Tandon ବହିକୁ। କୋଉଟାକୁ? OP Tandon ବହିକୁ। OP ଟଣ୍ଡନର ଦୁଇଟା ଭର୍ଜନ ଆସେ, ଗୋଟେ ହେଉଛି ନିଟ୍ ପାଇଁ ଆସେ, ଆଉ ଗୋଟେ ହେଲା ତୁମମାନଙ୍କର କ'ଣ ଆସେ, ନିଟ୍ ଆଣ୍ଡ ବୋର୍ଡସ୍ ପାଇଁ ଗୋଟେ ଆସେ, ଆଉ ଗୋଟେ ଆସେ ତୁମମାନଙ୍କର JEE and ମାନେ JEE mens and advance ପାଇଁ। ତ ତୁମେ ଯାହା ପାଇଁ ବି ପ୍ରିପାରେସନ୍ କରୁଥିବ, ସେଇ ହିସାବରେ ତୁମେ OP ଟଣ୍ଡନକୁ ଆଣିପାରିବ। ଆହୁରି ବହୁତ ସାରା ବହି ଅଛି, ବଟ୍ ଏତିକି ବହି ସଫିସିଏଣ୍ଟ। ଆଉ ତୁମେ ଯେଉଁ ବି କୋଚିଂ ନେଉଥିବ, ମେଟେରିଆଲ ସେଠି ପ୍ରୋଭାଇଡ଼ କରିବେ, DPP provide କରିବେ, ତ that will be enough। ତ ବାୟୋଲୋଜି କଥା ଯଦି ଆମେ କହିବା, ତୁମମାନଙ୍କର ବାୟୋଲୋଜି ଆମେ ବୋର୍ଡ଼ ଏକ୍ଜାମ୍ କଥା ଯଦି କହିବା, ତ ବୋର୍ଡ଼ ଏକ୍ଜାମ୍ ପାଇଁ ବାୟୋଲୋଜିରେ ଆମର ବ୍ୟୁରୋ ବହି ଇମ୍ପୋର୍ଟାଣ୍ଟ। କିନ୍ତୁ ବ୍ୟୁରୋ ବହିରେ ବହୁତ ଏପଟ ସେପଟ ଜିନିଷ ଦେଇଥାଏ, ରାଇଟ୍? ବ୍ୟୁରୋ ବହି ଇମ୍ପୋର୍ଟାଣ୍ଟ କାହିଁକି? Because ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ କି NCERTରେ ଭଲ ଲେଖା ଦେଇନାହିଁ, ଆମେ ସେଠୁ ବୁଝିପାରୁନେ, ତ ବାୟୋଲୋଜି ଆମେ ସେଠି ପଢ଼ିବା ନା। ତୁମକୁ ପଢ଼ିବା ପାଇଁ ପଡ଼ିବ NCERT, line by line ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପିଲେ? ଇମ୍ପୋର୍ଟାଣ୍ଟ ଜିନିଷ ହେଲା, NCERTରେ ଯେଉଁ ହେଡ଼ିଂ ଗୁଡ଼ାକ ଦେଇଛି, ସେଇ ହେଡ଼ିଂକୁ ମ୍ୟାଚ୍ କରିକି ବ୍ୟୁରୋ ବହିରୁ ପଢ଼। Because ମାନେ ତୁମମାନଙ୍କର NCERTରେ ଲେଖା ଭଲ ଦେଇନାହିଁ, କିନ୍ତୁ ବ୍ୟୁରୋ ବହିରେ ପୁରା ନୋଟ୍ସ ପରିକା ଦେଇଛି। ତ ସେଥିପାଇଁ NCERTକୁ ରେଫରେନ୍ସ ହିସାବରେ ୟୁଜ୍ କର। NCERTର ଯେଉଁ ହେଡ଼ିଂ ଅଛି, NCERTରେ ବି ପଢ଼ ତାକୁ ଆଣ୍ଡ ବ୍ୟୁରୋ ବହିରୁ ପଢ଼ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ଲେଖିବା ପାଇଁ, ମାନେ ସରଳ ସହଜ ଲାଙ୍ଗୁଏଜରେ, ଠିକ୍ ଅଛି, ହେଇପାରିବ। ମ୍ୟାଥମେଟିକ୍ସ କଥା ଯଦି କହିବା, ମ୍ୟାଥମେଟିକ୍ସରେ ୱାନ୍ ଆଣ୍ଡ ଓନ୍ଲି ସେଇ ବ୍ୟୁରୋର ଏଲିମେଣ୍ଟସ୍, ରାଇଟ୍? ଓକେ, ଆମର ସେଇଟା ହେଲା ମେନ୍ ବହି, ସେଇଥିରୁ ସବୁ ବର୍ଷ କ୍ୱେଶ୍ଚନ୍ ଆସେ। କିନ୍ତୁ ଗୋଟେ ବର୍ଷ NCERTରୁ କ୍ୱେଶ୍ଚନ୍ ଆସିଯାଇଥିଲା। ଯେହେତୁ ଆସିଯାଇଛି, ମନ ଭିତରେ ଗୋଟେ ଛନକା ପଶିଯାଇଛି।
ତ ଡେଫିନେଟଲି ଏଠୁ ମିନିମମ୍ 70% କ୍ୱେଶ୍ଚନ୍ ଆସିବ, ଏଇଠୁ 30% କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି, ଓକେ। ବା ମ୍ୟାଥରେ ଯଦି ଏମିତିଆ ବି ହେଇପାରେ, ମ୍ୟାଥରେ ଦୁଇଟା ଯାକ ବହିରୁ ମିଶିକି 50% କ୍ୱେଶ୍ଚନ୍ ଆସିପାରେ, ଆଉ 50% କେଉଁଠୁ ବି ଆସିପାରେ। ତ ସେମିତିଆ କିଛି ମ୍ୟାଥରେ ନଥାଏ। ଫିର୍ ବି ଯଦି ଆମେ ରିସେଣ୍ଟ ଟ୍ରେଣ୍ଡସକୁ ଦେଖିବା, ଏଲିମେଣ୍ଟସ୍ ହେଲା ମେନ୍ ବହି, ସେଇଥିରୁ ସବୁ କ୍ୱେଶ୍ଚନକୁ ତୁମମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ତାପରେ ତୁମେ ଗୋଟେ ଏକ୍ସଟ୍ରା ବହି ଯଦି ଫଲୋ କରୁଛ, that must be NCERT। ଆଉ ଯଦି ତୁମେମାନେ ପିଲାମାନେ କ'ଣ କରୁଛ ନା ଜେଇ ପାଇଁ ପ୍ରିପାରେସନ୍ କରୁଛ, ଜେଇ ପାଇଁ ତୁମମାନଙ୍କୁ RD Sharma practice କରିବା ପାଇଁ ପଡ଼ିବ, ଜେଇ ପାଇଁ ତୁମମାନଙ୍କୁ ସେଞ୍ଜେଜର ବୁକ୍ ଆଣିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। That's all. ତ ଏତିକ ଜିନିଷ ଥିଲା ତୁମମାନଙ୍କର। ଆଉ NCERT ଯଦି ଆମେ କହିବା, PCB ର ଯେଉଁ NCERT, right, okay, ସେ NCERT ରୁ ଇନଟେକ୍ସଟ କ୍ୱେଶ୍ଚନ୍ ଡେଫିନେଟଲି କରିବ, ବ୍ୟୁରୋର ଇନଟେକ୍ସଟ ସଲ୍ଭ କରିବ, ଆଣ୍ଡ PCB physics chemistry ବାୟୋଲୋଜିର ବି ଇନଟେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବ। ଡେଫିନେଟଲି ଡାଇରେକ୍ଟ କ୍ୱେଶ୍ଚନ୍ ସେଥିରୁ କିଛି ଆସିବ, ନ୍ୟୁମେରିକାଲ୍ସ ହେଇଗଲା, କିଛି ଏକ୍ସପ୍ଲାନେସନ୍ ଟାଇପ୍ କ୍ୱେଶ୍ଚନ୍ ହେଇଗଲା, ଡାଇରେକ୍ଟଲି ଇନଟେକ୍ସଟ କ୍ୱେଶ୍ଚନ୍ରୁ ଆସିବ। ତ ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କଞ୍ଜୁସି କର ନାହିଁ, ଲାଇକ୍ କର। ଡେଫିନେଟଲି ତୁମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପକୁ ଯାଇକି ଜଏନ୍ କର, ଏବେ ହିଁ ଜଏନ୍ କର, ବହୁତ ସାରା ବେନିଫିଟ୍ ପାଇବ, ପୁଳା ପୁଳା ବେନିଫିଟ୍ସ ପାଇବ। ହ୍ୱାଟ୍ସଆପ୍ ଗ୍ରୁପକୁ ଏବେ ଜଏନ୍ କର ପିଲାମାନେ, ଠିକ୍ ଅଛି। ତ bye, take care, see in the next class, till then stay safe. ଜମା କଞ୍ଜୁସ କରନି, ଭିଡ଼ିଓଟାକୁ ବହୁତ ସାରା ବହୁତ ସାରା ଏବେ ହିଁ ତୁମେ ସେୟାର କର। ଆଉ ଏମିତିକା କଣ୍ଟେଣ୍ଟ ଭରପୁର ଆସିବ, ଷ୍ଟ୍ରାଟେଜି ଭିଡ଼ିଓ ପୁରା ଭରପୁର ହେଇକି ଆସିବ, ଲାଇଭ୍ କ୍ଲାସେସ୍ ଆସିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲରେ ଆସିବ ପିଲାମାନେ। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ବାଏ।